ଧସୁଛି ମାଟି ଅତଡ଼ା, କୂଳ ଖାଉଛି ନାଗାବଳୀ। ନଦୀର ଆଁରେ ଲୀନ ହେବାକୁ ବସିଲାଣି ରାୟଗଡ଼ାର ଆରିଗୁଡ଼ା ଗାଁ। ଲଗାଣ ବର୍ଷା ଯୋଗୁଁ ମାଟି ଅତଡ଼ା ଧସିବାରୁ ଏକର ଏକର ଚାଷ ଜମି ଏବେ ନଦୀ ଗର୍ଭରେ ମିଶିଗଲାଣି। କପା, କାନ୍ଦୁଲ, ଧାନ ଚାଷ କରି ଗୁଜୁରାଣ ମେଣ୍ଟାଉଥିବା ଚାଷୀ ଏବେ ଚିନ୍ତାରେ। କେବଳ ଚାଷ ଜମି ନୁହେଁ, ବଡ଼ ବଡ଼ ଗଛକୁ ଗିଳି ସାରିଲାଣି ନାଗାବଳୀ।
ଗତ ବର୍ଷରେ 200 ମିଟର ଖଣ୍ଡେ ଥିଲା। ଏବେ ବର୍ତ୍ତମାନ ଦେଖିଲା ବେଳକୁ 20 ଫୁଟ, 20 ମିଟର ନା 30 ମିଟର ଥିବ ମାତ୍ର ଗାଁକୁ। ଆଉ ଗାଁକୁ ଯଦି ପହଞ୍ଚିବ ବୋଲେ ଆମେ ତ ରାତି ଦିନ ନିଦ ନାହିଁ, ଆଉ ଶୋଇପାରୁନୁ କିମ୍ବା କୁଆଡ଼େ ଯାଇପାରୁନୁ, ସେମିତି ଅବସ୍ଥାରେ ଆମେ ଅଛୁ ଆଜ୍ଞା।
ହେଲେ ଏବେ ଦିନରେ ସିନା ରହିବୁ ଆମେ ଗାଁରେ, ହେଲେ ରାତିରେ ନଦୀ ଆସିଲେ ତ ଆମେ ରହିପାରିବୁ ନା। ସେଇଥିପାଇଁ ଟିକେ ସରକାରଙ୍କୁ କରୁଛୁ ଦୟା, ଏତିକି ଆମକୁ ସାହାଯ୍ୟ କରୁ ବୋଲି।
କେବଳ ସେତିକି ନୁହେଁ, ପାଖାପାଖି 200 ମିଟର ଦୂରରେ ଥିବା ଏହି ନଦୀ କୂଳ ଖାଇ ଗାଁ ନିକଟବର୍ତ୍ତୀ ହୋଇସାରିଲାଣି। ଏଭଳି ପରିସ୍ଥିତିରେ ପିଲାଛୁଆଙ୍କୁ ଧରି ଏବେ ପ୍ରାଣ ବିକଳରେ ରହୁଛନ୍ତି ସ୍ଥାନୀୟ ବାସିନ୍ଦା। ଗତ 14 ତାରିଖ ଦିନ ଗାଁର ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ। ଏନେଇ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଶୀଘ୍ର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଗାଁର ପରିସ୍ଥିତି ନେଇ ପ୍ରଶାସନ ସଜାଗ ଥିବା କହିଛନ୍ତି ଏଡିଏମ୍।
ମୁଁ ଦେଖିଲି ବର୍ତ୍ତମାନ ଲୋକଙ୍କର ଅସୁବିଧା ବହୁତ ଅଛି, ଯେହେତୁ ପାଣି ପଶୁଛି, ନାଳ ବି ଅଛି, ଯେଉଁ ଭୁଷୁଡ଼ି ପଡ଼ୁଛି, ସେସବୁ ଭିତରେ ଆମେ କଲେକ୍ଟର ସହିତ ଆଲୋଚନା କରି ପଦକ୍ଷେପ ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ନିଶ୍ଚିତ ଭାବରେ ଗାର୍ଡ଼ ୱାଲ୍ ତିଆରି କରିବା ପାଇଁ ମୁଁ କହିବି, ମୁଁ କଲେକ୍ଟର ସହିତ ଆଲୋଚନା କରିକି ମୁଁ ନିଷ୍ପତ୍ତିଟା ମୁଁ ଜଣାଇବି। ତାଙ୍କ ସହିତ ଆଲୋଚନା କରି ଏଇ ଗାଁ ମାନଙ୍କର ପାଇଁ ସୁବିଧା ପାଇଁ କରିବା ପାଇଁ ଆମେ ଚାହୁଁଛୁ।
ଆମ ଜାଣତରେ ତହସିଲଦାର ଗୋଟେ DPR prepare କରିଛନ୍ତି, ଆମକୁ ସବମିଟ୍ କରିବେ। ଇନଫ୍ୟାକ୍ଟ ସେ ଗାଁଟା ପୁରା ଏକଦମ ନଦୀ କୂଳରେ ଅଛି। ଆମେ ସଜାଗ ଅଛୁ, ଦେଖିବା କ'ଣ କରାଯାଇପାରେ। ନାଇଁ, ଆମେ ଚିନ୍ତା କରୁଛୁ ଯେ ବେଷ୍ଟ ଷ୍ଟେପ୍ ନେଇକି ସେମାନଙ୍କୁ କେମିତି ସୁରକ୍ଷିତ ରଖାଯିବ, ତ ଆମେ ପ୍ରଶାସନ ତାକୁ ଦୃଷ୍ଟି ଦେଉଛି।
ନାଗାବଳୀର ପ୍ରଖର ସ୍ରୋତରେ ଏଠାର ଚାଷ ଜମି ଭାସିଯିବା ସହ ଗାଁ ପ୍ରତି ମଧ୍ୟ ବିପଦ ଦେଖାଗଲାଣି। ପ୍ରଶାସନ ଯଦି ଏପରି ସତର୍କ ହୋଇ ଏଥିରେ ଆଡ଼ିବନ୍ଧ ନିର୍ମାଣ ନ କରେ, ତାହେଲେ ଏହି ଗାଁ ଯେ ଦିନେ ନିଶ୍ଚିହ୍ନ ହୋଇଯିବ ଏଥିରେ ସନ୍ଦେହ ନାହିଁ। ରାୟଗଡ଼ାର ମନୋଜ ପାତ୍ର, OTV।